ଆସନ୍ତୁ ଆଜି ତିଆରି କରିବା ବୋଇତାଳୁ ଫୁଲ ବରା ବା କଖାରୁ ଫୁଲ ବରା। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସୁମିତ୍ରା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଫୁଲ ବଢ଼ା ତିଆରି ହେଉଛି। ଆଉ ଏଠି ଫୁଲ ହେଇଥିଲା ଗୋଟେ କମ୍ପାନୀରୁ ଆସିଲା ବେଳକୁ ଇଏ ନେଇକି ଆଇଛନ୍ତି। ପାମ୍ପଡ଼ ବି ହେଇଛି, ଡାଲମା ହେଇଛି, ଆଉ ଏବେ ଫୁଲ ବଢ଼ା ତିଆରି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲ ବଢ଼ା କେମିତି ତିଆରି ହେଉଛି ଆଉ କ'ଣ କ'ଣ ସେଥିରେ ପଡ଼ିଛି। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। କ'ଣ କରୁଛନ୍ତି ଆପଣମାନେ? ଆସନ୍ତୁ ଦେଖିବା ଫୁଲ ବଢ଼ା କେମିତି ତିଆରି ହେଉଥିଲା। ଦେଖନ୍ତୁ, ଏବେ ମୁଁ ଚାଉଳରେ ପକାଇକି ଲଙ୍କା, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଫୁଲ ଗୁଡ଼ା ବି ପରିଷ୍କାର କରିନେଇଛି ଧୋଇକି ଭଲ ଭାବରେ। ଦେଖନ୍ତୁ, ଫୁଲ ଗୁଡ଼ାର ଯେଉଁ ଗେଣ୍ଡୁଟା ସେଇଟା ରଖିବେ, ସେଇଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏମିତି ହିଁ କାଟିବେ। ଏମିତି କାଟିଲେ ଟିକେ ଭଲ ଲାଗେ, ଗେଣ୍ଡୁଟା ଯେହେତୁ ରୁହେ ଭଲ ଲାଗେ। ଆଉ ତା ନାଡ଼ ଗୁଡ଼ା ବି ମୁଁ ଅଲଗା କରିନେଇଛି। ଆସନ୍ତୁ ଏବେ ତିଆରି କରିକି ଦେଖେଇମି ଆପଣମାନଙ୍କୁ। କରେଇ ବି ଏପଟେ ଗରମ ହେଇସାରିଛି, ଆଉ ତେଲ ପକା ହେଇଯାଇଛି କରେଇରେ। ଦେଖନ୍ତୁ, ଏବେ ଫୁଲ ବଢ଼ା ଚାଲିଛି। ଆଉ କେଉଁମାନଙ୍କୁ ଫୁଲ ବଢ଼ା ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ବୋଇତାଳୁ ଫୁଲରେ ବରା, ବହୁତ ଟେଷ୍ଟି ଲାଗିବ। ଆଉ ବେସନରେ ତିଆରି ହୁଏ ଯେ, କିନ୍ତୁ ବେସନରେ ଟିକେ ଟେଷ୍ଟ ହେବନି, ଟିକେ ଟାଣ ହେବନି, ସେଥିପାଇଁ ଭଲ ଲାଗେନି। ଆଉ ଚାଉଳରେ ଯେହେତୁ ଟିକେ ଟାଣ ହୁଏ, ସେଥିପାଇଁ ଭଲ ଲାଗେ ଖାଇବା ପାଇଁ। ଆଉ ଆଜି ତ ରବିବାର, କିନ୍ତୁ ଆମର ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମର ଏବେ ସାଧା ଉପରେ ତିଆରି ହେଉଛି। ଦେଖନ୍ତୁ, ଏବେ ଫୁଲ ବଢ଼ା ହେଇଗଲାଣି। ଦେଖନ୍ତୁ, ଏବେ ଫୁଲ ବଢ଼ା ହେଇଗଲାଣି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟା କମେଣ୍ଟ କରିବା ପାଇଁ ଗୋଟେ ଜମା ବି ଭୁଲିବେନି। ଆଉ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖନ୍ତୁ କ'ଣ କ'ଣ ଆଜି ଖାଇବା ହେଇଛି। ଡାଲମା ହେଇଛି ଏପଟେ, ଗାଜର, ବୋଇତାଳୁ, ଆଳୁ ସବୁ ରକମ ପଡ଼ିକି ଡାଲମା ହେଇଛି। ଆଉ ଏପଟେ ପାମ୍ପଡ଼ ଆଉ ନଳ ବି ଛଙ୍କା ହେଇଛି, ଆଉ ଫୁଲ ବଢ଼ା, ଏତିକି ହିଁ ହେଇଛି। ଆଉ ଏପଟେ ଚିକେନ୍ ବି ଅଛି, ସେ ଆମ ଭାଇ ଜଣେ ଆଣିକି ଦେଇଛନ୍ତି ଚିକେନ୍ ତରକାରୀ, ଆମ ସୁନା ଆଉ ତା ବାବା ଖାଇବେ ବୋଲି। ଆଉ କ'ଣ କହିବି, ଆପଣମାନେ କ'ଣ କରୁଛନ୍ତି? କାର୍ତ୍ତିକ ମାସ ଆପଣମାନେ କରିଛନ୍ତି ନା? କିନ୍ତୁ ଆମ ସୁନା ତା ବାପା ଖାଉନଥିଲେ 15 ଦିନ ହେଲାଣି, କିନ୍ତୁ ଆଜି ଦେଖନ୍ତୁ ଖାଉଛନ୍ତି। ଏ ଦେଖନ୍ତୁ, ଚିକେନ୍, ଡାଲମା, ଭାତ, ଫୁଲ ବଢ଼ା, ପାମ୍ପଡ଼, ଏତିକି ସିଏ ଖାଇବେ। କିନ୍ତୁ ମୁଁ ଆଇଁଷ ଖାଇବିନି, ମୋର ଡାଲମା, ଫୁଲ ବଢ଼ା, ପାମ୍ପଡ଼। ଏ ଦେଖନ୍ତୁ, ସୁନା ତା ବାପା ଗାଧେଇକି ପୂଜା ସାରି ଏବେ ଖାଇଲେଣି। ଆଉ ସୁନା ବି ଏଠି ବଦମାସ ହେଉଛି, ସିଏ ବି ଖାଇବ ଏବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟକୁ ଗୋଟେ କମେଣ୍ଟ କରି ଯାଆନ୍ତୁ। ଦେଖନ୍ତୁ, ଇଏ ହେଲା ଆମ ଫୁଲ ବଢ଼ାର ଲୁକ୍, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ନମସ୍କାର, thank you.